ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସନୀ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ସକାଳର ଟାଇମ୍ ଏ, ଯେନ୍ତାକି 7:30, 7 ବଜେର ଭ୍ୟୁ ଏଇଟା। ଏଇଟା ସକାଲେ ନିକେ ଆମର୍ ପାଖେ ନ, ଏଇଟା ପୁରା ଆମର୍ ଦୁଆରର ସାଇଡ଼୍ରେ ଏଇଟା ଯେନ୍ ଘର୍ ମାନେ ଅଛେ, ଅଲଗା ଘରର ଘର୍, ସେମାନଙ୍କର ନଡ଼ିଆ ଗଛଟେ ଅଛେ ଆମର୍ ସାମ୍ନାରେ। ସବୁବେଲେ ଆପଣମାନେ ଦେଖୁଥିବେ, ମୁଇଁ ଯଦି ସିଢ଼ିରେ ଠିଆ ଉଠିଲେ ସବୁବେଲେ ସେୟାର କର୍ସି ବେଲେ ନିକେ ଏଇଟା ସେନର୍ ଭ୍ୟୁ ଏ। ଆରୁ ନଡ଼ିଆ ଗଛ ନିକେ ତଲେ କେଚଡ଼ା ପଡ଼ିଥିଲା ବେଲେ ଏଇଟା ପୁଡ଼ଉଥିଲେ ବେଲେ ନିକେ ନଡ଼ିଆ ଗଛକେ ପୁରା ନିଆଁ ଲାଗିଯାଇଥିଲା ବୋଲେ ଏଇଟା ଆମେ ପୁରା ଡରି ଯାଉଥିନୁ ନା, ଆମର୍ ଘର୍ ପାଖେ ଅଛେ ତ ସେଥିର୍ ଲାଗି। ଆରୁ ଏଇଟା ସମସ୍ତେ ଆଖିର୍ ତଲେ ଅଛନ୍। ସ୍ନେହା ଦେଖ ସିଆଡ଼ୁ ଆସୁଛେ, ଆରୁ ଆଜ୍ଞା ଯେ ସିଆଡ଼େ ପୂଜା କରବାର୍ ଲାଗି ପାଏନ୍ ଆନୁଛନ୍। ଆରୁ ଏଇଟା ସେ ଗଛର ଭ୍ୟୁ ଟିକେ ମୁଇଁ ଦେଖେଇଦେସି ବୋଲେ, ଆର୍ ପୁରା ଦଁ ଦଁ ଜଲି ଯାଉଛେ, କଞ୍ଚା ଗଛ। ହେନ୍ତା ବି ଖରା ମାସ ଅଛେ ତ, ଆଉ ନଡ଼ିଆ ମାନେ ବି ବହୁତ ସାରା ଫଲିଥିଲା, ଫିର୍ ବି ଜଲି ଯାଉଛେ। କାଁ କର୍ମା? ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ତାର୍ପରେ 10, 10:30 ବଜେ ଆଡ଼େ ନିକେ ଏଇଟା ସେ ନାନୀ ଘରର୍ ନନୀ ଯେନ୍ ଦେଇଛନ୍, ବଟେଇଛନ୍ ନନ୍ଦିନୀ, ସେ ଏଇଟା ଆସ୍ଲା ଏବେ। ଆରୁ ଏଇଟା ଦେଖ, ଉତରା ଉତରି କରୁଛନ୍ ତାର୍ ଝିଟା ବୋଇଲେ ଆସିକରି ନିକେ ବହୁତ ସୁନ୍ଦର କ୍ୟୁଟ୍ଟେ ଦେଖୁନ୍। ଉତରିଲା, ଏଇଟା ଶୋଇ ପଡ଼ିଥିଲା, ଉତରିଲା ପୁରା ଖୁସ୍ ହେଇଯାଉଛେ। ତାର୍ପରେ ଏଇଟା ଉତରିକି ନିକେ ସବକେ ଜୁହାର ମୁଡ଼ିଆ କରୁଛେ। ଆରୁ ଦେଖୁନ୍, ହେନ୍ତା ତ ଜୁହାର ମୁଡ଼ିଆ ଚାଲ୍ସି, ଆର୍ କଣ୍ଟିନ୍ୟୁ କରୁନ୍। ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ ନିନିକେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ ବନି, ଗୋଟେ ଦେଇଦେ ପପି ଗୋଟେ। ସେଇଆଡ଼େ ଟିକେ ଦେଖିଦେ। କାଇଁ ହଲୁଛୁ? ଏ ଦେ ଦେ, ଅଙ୍ଗୁର ଦେ।
ନାଇଁ ଖା ଆ।
ଦେ। ଉତରୁ ଆରେ। ଏ ଟାଟା କରିଦେ ତ।
ଟାଟା ଟାଟା କର ଟାଟା।
ଟାଟା। ଏ ଇଆଡ଼େ ଦେଖା, ଇଆଡ଼େ ଦେଖା। କିଏ ଆସିଛେ ଦେଖମା ଆନ। କିଏ ଆସିଲା ଦେଖୁ। ଏଟା କିଏ ରେ? ଟାଟା ରେ, ଟାଟା। ମୋବାଇଲରେ ଫଟୋ ଗୋଟେ ଖିଚ। ଚାଲ, ହେଆଡ଼େ ଯିମା, ଚାଲ ଚାଲ ଯିମା, ଚାଲ ଚାଲ ଚାଲ। ହଁ, ଆ ବଲ ଯା। ଦେଖ, ଇଏ ଗୋଟେ ଆସିଛେ, ଦେଖିଦଉନ୍ ଟିକେ। ଏଇଟା ଦେଖ ରେ, ଇଆଡ଼େ ଦେଖ ତ।
ଇଆଡ଼କେ ଇଆଡ଼କେ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏଇଟା ଟାଇମ୍ ହେଇଗଲାନ 3। ଆରୁ ମୁଇଁ ଏଇଟା ଭିଡ଼ିଓ ଟିକେ 2 ଦିନ ହେଲାନ ଭିଡ଼ିଓ ନି ସେୟାର କରିପାରବାର୍। କାଁ ହେଲେ କି ମତେ ଟିକେ ଭଲ୍ ବି ନି ଲାଗ୍ବାର୍, ସେ ଜିନିଷ୍କେ କେତେ ସେୟାର କରମି ବୋଲି ଆର୍ ନି କରୁଥାଇ। ଆରୁ ଟିକେ ବାଗୁର୍ ଆଜି କାଲିର ଭିଡ଼ିଓ ଟିକେ ଅଛେ ବୋଇଲେ ସେତି ଆଜି ଇଟାକେ ଏଡ଼୍ କରିଦେମି ଆଉ ସେୟାର କରିଦେମି ବୋଲି ଭାବୁଛେଁ। ଆଉ ଦେଖ, ଆଜି ମୁଇଁ ଇହାଦେ ନିକେ ଗୁଟେ ଫେସ୍ ପ୍ୟାକ୍ଟେ ବନଉଛେଁ ଏଇଟା। ଆରୁ ଭଲ୍ ଏ ମୋ ସ୍କିନ୍ ଲାଗି, ମୋର୍ ମୁହଁ ଭଲ୍ କାମ୍ ଦେସି, ସେଥିର୍ଲାଗି ଏଇଟା ମୁଇଁ ବନଉଛେଁ। ମୁଇଁ ଏଥିରେ କାଣା କାଣା ପକେଇଛେଁ? ବେସନ୍ ଦେଇଛେଁ ଆଉ କଞ୍ଚା ଗୁରସ୍ ଦେଇଛେଁ, ଆରୁ ଏଥିରେ ନିକେ ହଲ୍ଦି ଦେଇଛେଁ ଆଉ ମହୁ ଟିକେ ଦେଇକିରି ଏଟାକେ ମୁଇଁ ପେଷ୍ଟ ବନେଇଛେଁ। ଆର୍ ଏଇଟା ଗୁଲାପ ଜଲ୍ରେ ପହେଲା ନିକେ ମୁହଁକେ ଟିକେ ମୁଇଁ ଏଇଟା ରୁଆରେ, ଯେନ୍ ରୁଆ ଆଏସି ସେଟା, ସେଥିରେ ଟିକେ ନିକେ ଘଷି ଦଉଛେଁ ମୁହଁକେ। ତାର୍ପରେ ଫେସ୍ ପ୍ୟାକ୍ ଲଗାମା। ଆରୁ କେନ୍ତା ହଉଛେ କାଣା ଆପଣମାନକେ ମୁଇଁ ସେୟାର କରୁଛେଁ, ଆର୍ ଆପଣମାନେ କଣ୍ଟିନ୍ୟୁ କରୁନ୍। ମୋର୍ ଫେସ୍ ପ୍ୟାକ୍ କେନ୍ତା ଲାଗ୍ଲା ଆପଣମାନକେ ଯେ ସିଓର ଟ୍ରାଏ କରିବେ। ଏଇଟା ହଲ୍ଦି ଟିକେ ଜାଦା ହେଇଗଲା ବେଲେ ନିକେ ଟିକେ ବେଶୀ ୟେଲୋ କଲର୍ ହେଇଯାଇଛେ। ଆଉ ବେସନ ବେଲେ ହଲ୍ଦି ଭଲ୍ଟା କିନି, ସେଥିର୍ଲାଗି ଟିକେ ବେଶୀ ଏଇଟା ଦିଶୁଛେ। ଆଉ ମୁଇଁ ଦେଖ ଲଗେଇ ଦଉଛେଁ। ଲଗେଇ ସାରିଲା ପରେ କେନ୍ତା ଦିଶୁଛେ ଯେ ଟିକେ କହେବେ। ଆଉ ପୁରା ମୁହଁ ତ ପୁରା ଭଲ୍ ଲାଗ୍ସି ମତେ, ଫ୍ରେଶ୍ ବି ଲାଗ୍ସି ଇ ଜିନିଷ୍ଟା ସବୁବେଲେ କଲେ। ବାକି ଟାଇମ୍ ନି ମିଲେ କରବାର୍ ଲାଗି, ନି ହେଲେ ମୁଇଁ ପ୍ରାୟ କର୍ସି ସବୁବେଲେ। ଆରୁ ଦେଖୁନ୍, ଏଇଟା ସବୁଆଡ଼େ ଲଗେଇ ଦଉଛେଁ। ଟିକେ ଶୁଖ୍ବା ବୋଇଲେ ଟିକେ କ୍ରସ୍ ଏନ୍ତା ଟିକେ ଘଷି ଦେମି ପଛେକା। ଆରୁ ତାର୍ପରେ ଥଣ୍ଡା ପାଏନ୍ରେ ନିକେ ମୁହଁ ଟିକେ ଧୁଇଦେଲେ ଭଲ୍ ଲାଗ୍ସି, ଫ୍ରେଶ୍ ହେସି। ଆରୁ ମୋର୍ ଇ ଟିପ୍ସଟା କେନ୍ତା ଲାଗ୍ଲା ଆପଣମାନକେ ବତାବେ, ଆରୁ ଆପଣମାନେ ବି କରିକିରି ଦେଖିବେ। ଏଇଟା ଯେନ୍ ଫେସ୍ ୱାଶ୍ ଯେନ୍ତାକି ଘିନି କରି କରବାର୍ ପଲଟିଆ ନିଜେ ଘରେ ପୁରା ନେଚୁରାଲ୍ ବନାବାଟା ଠିକ୍ ଏ। ଆରୁ ମୁଇଁ ପ୍ରାୟ ଘରର୍ ଜିନିଷ୍ ଏକା ୟୁଜ୍ କର୍ସି, ବାହାରର୍ ଜିନିଷ୍ କିଛି ଘିନି କରି ୟୁଜ୍ ନି କରେ ବେଶୀ କରି। ମୁଇଁ ଘରେ ନିଜେ ନିଜେ ବନାସି ଆରୁ ସବୁବେଲେ ୟୁଜ୍ କର୍ସି। କେତେବେଲେ କେନ୍ ଜିନିଷ୍ କେନ୍ଟା ଗୁରସ୍ ହେଲା, ଆର୍ ଅଲଗା ଜିନିଷ୍ ମାନେ ବି କର୍ସି, ଯେନ୍ତାକି ଚନ୍ଦନ୍, ତାପରେ ହଲ୍ଦି, ଇ ଜିନିଷ୍ ମାନକେ ଆର୍ ବି କେତେ ଜିନିଷ୍ ମିଶେଇ କରି ଏଇଟା ଦେଖୁନ୍ ଧୋଇଦେନି। ଆରୁ ମୋର୍ ମୁହଁଟା ପୁରା ଟିକେ କେନ୍ତା ଲାଗୁଛେ ଆପଣମାନେ ସିଓର କମେଣ୍ଟରେ ବତାବେ। ଠିକ୍ ଅଛେ। ଆଉ ଦେଖୁନ୍ ଫ୍ରେଣ୍ଡ, ଇହାଦେ ଏଇଟା ଟାଇମ୍ ହେଇଗଲାନ, 6:30 ବାଜିଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଜି ମୁଇଁ 3-4 ବଜେ ଆଡ଼େ ଖାଲି ଯେନ୍ ଫେସ୍ ପ୍ୟାକ୍ଟେ ଲଗେଇଥିଲି, ସେଥିର ଭିଡ଼ିଓଟେ ଆଜି କରିଛେନ ବେସ୍। ଆର୍ ସକାଲୁ ମୁଇଁ ଆଜି ଭିଡ଼ିଓ କିଛି ବି ନି କରି।
ଆରୁ ଇହାଦେ ଟିକେ ମୁଇଁ ଇଟା କରିଦେସି ଭିଡ଼ିଓ ବୋଇଲି, ମତେ ଟିକେ ଭଲ୍ ଲାଗଲା। ମୁଇଁ 2 ଦିନ ହେଲାନ ହେନ୍ତା ବି କିଛି ବି ସେୟାର କରି ନେଇ ପାରବାର୍। ଆରୁ ଅଛେ ଦିନେ ଦିନେ ଆଗର ଗୋଟେ ଭିଡ଼ିଓଟେ ଅଛେ, ସେଟା ବି ଆଜି ସାଙ୍ଗେ ଏଡ଼୍ କରିକିରି ମୁଇଁ ସେୟାର କରିଦେମି ଆପଣମାନଙ୍କର ନିକେ। ଆର୍ ଆପଣମାନେ କିଛି ଭାବବେନି ହେନ୍ତା ବି। ଆରୁ କାଁ କର୍ମା, ଯେତେବେଲେ ବି ନି ହେଲା, ଦିହି ଟିକେ ଭଲ୍ ନି ଲାଗ୍ଲା ବେଲେ ତ କିଛି କରିନି ହୁଏ, ସେଥିର୍ଲାଗି। ଆରୁ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ବୋଇଲେ 6:30 ବାଜିଗଲାନ। ମୁଇଁ ଇହାଦେ ନିକେ ରୁଟି ବନାବାର୍ ଲାଗି ଅଟା ଟିକେ ଚଟକିବାର ଅଛେ। ପହେଲା ମୁଇଁ ଆଲୁ ଚନା ସିଝେଇଥିଲି ବୋଲେ ନିକେ ତରକାରୀ ଟିକେ ବନେଇ ଦେସି। ଆର୍ ଆପଣମାନେ ଦେଖୁନ୍, ମୁଇଁ କେନ୍ତା କରି ତରକାରୀ ବନଉଛେଁ। ଆଲୁ ଚନାର ତରକାରୀ ଟିକେ ଆପଣମାନକେ ମୁଇଁ ଦେଖଉଛେଁ।
ତାର୍ ପରେ ଏଇଟା କଢ଼େଇକେ ମୁଇଁ ବସେଇଦେଲି ଆର୍ ଆଲୁ ଚନା ପୁରା ସିଝି ଗଲାନ ବୋଇଲେ ଏଇଟା ସ୍ନେହା ନିକେ ମତେ ଟିକେ ହେଲ୍ପ କରୁଛେ। ଦେଖୁନ୍, ଆମର୍ ସ୍ନେହା ବହୁତ କାମ୍ କରି ଲାଗ୍ସି ବି, ସବୁ ଛୁଆମାନେ ହେନ୍ତା ଟିକେ ଟିକେ। ଆରୁ ଏଇଟା ମୁଇଁ ପିଆଜକେ ଲଗେଇଦେନି, ଯେନ୍ତାକି ଏଇଟା ତେଲ୍ ଦେଇଦେନି ଆର୍ କମ୍ ତେଲରେ ମୁଇଁ ଏଇଟା ତରକାରୀ ବନଉଛେଁ। ରୁଟି ବନାବାର ଅଛେ ହେନ୍ତା ବି। ଆରୁ ଏଇଟା ବଟା ମସଲା ଟିକେ ଦେଇଦେଲି ଆରୁ ଆଲୁକେ ସିଆଡ଼େ ସ୍ନେହା ଛିଲି ଦଉଛେ। ଆରୁ ଛିଲି ସାରିଲା ପରେ ତାର୍ ପରେ ଚନା ବି ସିଝେଇ ସାରିଲିନ। ଆରୁ ଏଇଟା ନିକେ ମୁଇଁ ଇହାଦେ ହଲ୍ଦି ହୁଲ୍ଦା ସବୁ ଯେତେ ବି ମସଲା ମସଲି ଜିନିଷ୍ ଲାଗ୍ସି ପକେଇଦେମି। ଆର୍ ତାର୍ ପରେ ପାତଲଘଣ୍ଟା ଟିକେ ଏଇନେ ପକାମା। ପାତଲଘଣ୍ଟା ପକେଇଦେଲା ପରେ ବିଲି ବିଲା ହେଇଯିବା। ବିଲି ଗଲା ପରେ ନିକେ ଆଲୁ ଚନାକେ ମୁଇଁ ଏଇନେ ପକେଇଦେମି। ଆରୁ ଆପଣମାନେ, ମୁଇଁ ଆଗରୁ ଏଇଟା ଭଏସ୍ ଓଭରଟା ଦେଇ ଦଉଛେଁ, କାଁ ହେଲା ଯେ କି ବେଲେ ପୁରା ଗରମ ଲାଗି କେନ୍ତା ଲାଗିଯାଉଛେ। ଆରୁ ଛୋଟେ ଭିଡ଼ିଓ ତ, ସେଥିର୍ଲାଗି ମୁଇଁ ଏଇଟା ନିକେ ଜଲ୍ଦି ଜଲ୍ଦି ଟିକେ କହିଦଉଛେଁ। ଆର୍ ଆପଣମାନେ ମାଇଣ୍ଡ ନି କରିବେ। ଆର୍ ପାଖେ ନିକେ ଗୋଟେ ଘର୍ କାମ ଚାଲିଛେ ବୋଲେ ଏଇଟା ସେନର୍ ଭଏସ୍ ଟିକେ ପଲେଇ ଆସୁଛେ, ବୋଲେ ଆବାଜ ଟିକେ ବେଶୀ ଆସୁଛେ ସବୁବେଲେ, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ବି ନି ପାରବାର୍ ଭଲ୍ କରି। ଆରୁ ଏଇଟା ଦେଖୁନ୍, ଆଲୁ ଚନାକେ ଲଗେଇଦେଲିନ। ଆରୁ ପୁରା ସାଧା ସିଧା ରାନ୍ଧୁଛେଁ, ଯେନ୍ତା ଯେନ୍ ଜିନିଷ୍ ବି ମୋର୍ ଘରେ ଅଛେ। ମୁଇଁ ବାହାରର୍ ଜିନିଷ୍ କିଛି ବି ହେନ୍ତା ଆନିକରି ୟୁଜ୍ ନି କରେ, ଯେନ୍ଟା ଥିସି ସେଟା ଏକା ମ୍ୟାନେଜ୍ କରିଦେସି, କାମ୍ ଚଲେଇ ଦେସି। ଠିକ୍ ଅଛି, ଆମର୍ ତରକାରୀଟା ରେଡ଼ି ହେଇଗଲା ଆରୁ ଟିକେ ଫୁଟିଗଲା ଆରୁ ରେଡ଼ି ହେଇଗଲା। ତାପରେ ବନାମା ରୁଟି। ଆରୁ ଆଜିର୍ ବ୍ଲଗ୍ ଇନେ ଏଣ୍ଡ କରୁଛେଁ। Bye bye.